ଫାଇନାଲି ଆକ୍ଚୁଆଲି ମୁଁ ବୋଇତାଳୁ ବାହାର କରୁଛି ତ ହେଲେ ମା ଦେଖନ୍ତୁ, କାମୁଡ଼ା ଭଳିଆ ଲାଗୁଛି ହେଲା, କାମୁଡ଼ିବା ଭଳିଆ ଲାଗୁଛି। ଯେହେତୁ କୁନୁ ଆମର ପୂଜା କରୁଛନ୍ତି, ମା ଟିକେ କଟାକଟି କରିଦେଉଛି ଆଉ। ତମ ପିଠା ବୋଉ ଚୋରିକି ନେଇଗଲେ।
ତ ଦେଖନ୍ତୁ, ବର୍ତ୍ତମାନ ଆଜି ସବୁ ପୁରା କାମରେ ବ୍ୟସ୍ତ। ଇଏ ଆମର ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ମା ତାଙ୍କର ସେପଟେ ଚଲାଉଛନ୍ତି। ତ କାରଣଟା ହେଉଛି, ଦେଖନ୍ତୁ, ଆଜି ଆମର ଏଇ ଯେଉଁ ସୋଲା ଗୁଡ଼ିକ ଅଛି, ତାକୁ ସବୁ ଆଜି ଗ୍ରାଇଣ୍ଡିଙ୍ଗ କରାଯାଉଛି। ସେପଟେ ମା ତାଙ୍କର ଗ୍ରାଇଣ୍ଡ କରିଦେଉଛନ୍ତି, ଏପଟେ ଆଉ ଚୁଡ଼ା ଅଛି।
ତ ଆମର ବୁଟ ପେଶା ସରିଲା ପରେ ଦେଖନ୍ତୁ, କୁନୁ ଆମର ଚୁଡ଼ା ଭାଜୁଛନ୍ତି। ଚୁଡ଼ା ଆଉ ଛତୁଆ ଅଲଗା ଅଲଗା ନା ଗୋଟେ ଜାଗାରେ ରଖିବ ଗୁଣ୍ଡ କରିକି? ଏକାଥରେ ମିଶିବ, ମିଶିକି ତାକୁ ଗ୍ରାଇଣ୍ଡ କରିବ ପୁଣି?
ନା, ଚୁଡ଼ାକୁ ଅଲଗା ଗ୍ରାଇଣ୍ଡ କରିକି ସେଥିରେ ମିଶାଯିବ।
ଆଚ୍ଛା, ଏ ବୁଦ୍ଧି କିଏ ଦେଲା ତମକୁ? ଏ ରେସିପି କୋଉଠି ପାଇଲ? କୁନୁ ଆମର ଏଗୁଡ଼ାକୁ ଚଲେଇ ଚଲେଇ ଦେଲେ ଗୋଟା ବୁଟ ଗୁଡ଼ାକୁ, ମୁଁ ପେଶିଦେଲି, ମା ତାର ଚଲେଇଦେଲା। କ'ଣ?
ଟିକେ ପାଛୁଡ଼ି ଦେବି।
କାହିଁକି? ସବୁ ପେଶିକି ଯିବ, ସବୁ ଖାଇବ, ସବୁ ପ୍ରୋଟିନ୍ ଅଛି। କୁଟାର ପ୍ରୋଟିନ୍ ନାଇଁ କି?
ଟିକେ ଭାଜି ତେଲ ଭଲ।
କଞ୍ଚା ଯୋଉଟା ଭୁଜିଆ କରିବୁ କଣ କରିବୁ, ସେଟା ଅଲଗା ଯେ ଅଧା ରଖିତା।
ଅଛି ବା ଡବାରେ।
ଆଚ୍ଛା, ଡବାରେ ଅଛି। ହଉ ହଉ ଦିଅ।
ଚୁଡ଼ା ପିଆଜ ଫିଆଜ ଟିକେ ଭାଜନ୍ତି।
ହୁଁ, ଭାଜି ଦେଉନ।
ଶନିବାର ଭାଜିବ।
ଆଜି କୁନୁ ଆମର ଖାଇବେ ପିଆଜ ଭଜା। ଫେଣ୍ଟିକି ଦିଅ ରେ ଶାଶୁକୁ। ଗ୍ଲାସ୍ ଗୋଟେ ଆଣିବି? ପିଇବ ପିଇବ ଯଦି। ହେଇଗଲା ରେଡ଼ି ମାଲ। ତ ବର୍ତ୍ତମାନ କୁନୁ ଆମର ଖାଇଛନ୍ତି, ତାକୁ ପଚାରିବେ କେମିତି ଲାଗୁଛି, କୁହ ଟିକେ।
ମୋ ତାରିଫ ଏତେ କରିପାରିବିନି।
ହାତରେ ବଢ଼ିଆ ଲାଗୁଛି।
ଆଉ
ହଉ। ନା, କ'ଣ ହେଲା, ମୁଢ଼ି ଭଜା ହେଇଗଲା କି?
ମୁଢ଼ି ଭଜା ଚାଲିଛି।
ଓହୋ।
ମା ଏମିତି ମୁଢ଼ି ଭଜା ସିନା ଯାଜପୁରକୁ ଦେଲା ବେଳେ ଭଜିଥାନ୍ତେ, ସେତେବେଳେ ହେଲାନି, ମୁଢ଼ି ମନା କଲେ।
ଏତେ ଫୁଟିବିନି କହିଲା।
ଫୁଟିବୁନି ବୋଲି କହିଲେ।
ନା, ସେତେବେଳେ ଚାଉଳଟା ଅଲଗା ଥିଲା ନା ମା? ନା, ନିଆଁ ବି ସେତେ ଠିକ ସେ ଜଳିଲାନି, କାଠ ନଥିଲା।
ଏବେ ଯୋଉ ଆମର ଶୀତ ସିଜନ, ମା ତିନି ଥର ଯେତିକି ଭାଜୁଛନ୍ତି, ଏଇଭଳିଆ ବହୁତ ବଢିଆ।
ଆଉ ଚାଉଳଟା ବି ଦେଖୁଛ ନା, ସେଇଭଳିଆ। ତମ ବାଡ଼ିରେ ଜାଳ ପଠା କର, ମୁଢ଼ି ଏମିତି ଭଜାଯିବ ହେଲା।
ଆଉ ସମୁଦାୟ କହିବାକୁ ପଡିବ।
ହଁ।
ଭାବରେ ଭାଜି ହେଇଛି।
ଏହାର ରେସିପିଟା କହିବ ନା ତମେ, କେମିତି କ'ଣ କରାଯାଏ?
ମୁଁ ଜାଣିନି। ସେ ଡିପାର୍ଟମେଣ୍ଟରେ ମା ଅଛନ୍ତି।
ହଉ।
ହଁ।
ବାସ୍, ଫାଇନାଲି ହେଇଗଲା ମୁଢ଼ି ଭଜା ନା?
ହଁ, ଏପଟେ ମୁଢ଼ି ହେଇଗଲା ମୋର, ସେପଟେ ସନ୍ତୁଳା ବି ହେଇସାରିଛି, ଖାଇବା ତାପରେ ଆଉ।
ଆଳୁ ଫୁଲକୋବି ତରକାରୀ ଆଜି କରିବ, ତା ସହିତ ଗରମ ଭାତ।
ହଁ, ମୁଁ ନେଲ୍ ପଲିସ୍ ଫେଲ୍ ପଲିସ୍ କିଛି ଦଉଛି, ଯଦି ଚିହ୍ନ ମାରିଦେବ ଜଣା ପଡ଼ିଯିବ। ଅଳତା ଦେବି। ହଉ, ତ ଟିଭିରେ ଆମର ଚାଲିଛି ଜୟ ଜଗନ୍ନାଥ ଭକ୍ତଙ୍କ ଅନୁଭୂତି। ଆଉ ଏପଟେ ଆମର ଆସିଗଲାଣି, କଣ ଧାନ ପେଶିବା ପାଇଁ କହୁଛନ୍ତି। ଆଉ ମୁଁ ନେଇକି ଆସିବି ଅଳତା। ନା, କୋଉଥିରେ ଲେଖିବ ନିଅ। ଏଥିରେ ଲେଖାଯିବ ଆମର ମୁଢ଼ି ଚାଉଳ ଯୋଉଟା, ସେଟା ଚିହ୍ନ ଦିଆଯିବ। ତ ମା ଇଏ ବର୍ତ୍ତମାନ ପୁରା ବ୍ୟସ୍ତରେ, ବାପା ବି ଆମର ଟିକେ ସାହାଯ୍ୟ କରିଦେଉଛନ୍ତି। ତ ଦେଖିଲେ ତ ପଛପଟେ ଏଇଆ ଚାଲିଛି କାମ। ତ ବର୍ତ୍ତମାନ ମୁଁ ଯାଉଛି, ମୋର ପୂଜା କାମ ଅଛି, ସାରିଦିଏ। ତାପରେ ଦେଖିବା ଆଗକୁ କଣ ହଉଛି। ଲେଖିଦେଲେ? ଆଚ୍ଛା, ଏ ଦୁଇଟା ବରା। ତ କାମ ସରିଲା ତ ତେବେ କଣ କହୁଥିଲ ଆଜି ମକର ପାଇଁ ଲେଖାଯିବ ବୋଲି?
ସେଟା ମୁଢି ନେବ।
ହଁ।
এটা বিনা পেশে বাবা, ସେଇଟା ଦୁଇଟା ଏକା হয়।
এটা ମୁଢି।
ଏକାଠି ଭିଡ଼େଇବନି, ଏଟା ମୁଢ଼ିଟା।
ଚલો, ତିନିଟା ଅଲଗା।
ଏଇଟା ଦୁଇଟା ଏକାଠି।
ଏକାଠି ହଉ।
ଆଉ ସେଟା?
ଏଟା ଅଲଗା। ଓହୋ, ଏପଟେ ଅଟୋ ଆସିଛି। ତ ଅଟୋରେ ବର୍ତ୍ତମାନ ସବୁ ଆମର ଧାନ ଗଲା ପେଶା ହବା ପାଇଁ।
ଏଇଟା ଦୁଇଟା ଏକାଠି ମନେ କଲ ନା ମା?
ଦୁଇଟା।
ମୁଢି ମୁଢି।
ହଉ।
ମୁଢି ମୁଢି ଏକା ପିଠା।
ହଁ।
ସେଇଟାରେ ପ୍ଲସ୍ ଚିହ୍ନ କରିଦିଅ, ସେଟା ଅଲଗା ଜଣା ପଡିବ।
ହଁ, ସେଟା।
ସେଇ ମୁଢି ତଳେ କିଛି ଗୋଟେ ଲେଖିଦିଅ। ହଁ, ଏଇଟା।
ଏଟା ଅଲଗା, ହଁ।
ତ ଦେଖନ୍ତୁ, ଆଜି ମାର ଆମର ଭବିଷ୍ୟତବାଣୀ ପୁରା ଠିକ ହେଇଗଲା। କେତେ ଦିନ ଆଗରୁ ଭବିଷ୍ୟତବାଣୀ ଦେଇଥିଲା?
ଏଇ ଯେବେ ମାର୍ଗଶିର ମାସ ଏଇ ନଡ଼ିଆଟା ଛଡା ହେଇଥିଲା।
କଣ କହିଲା ସେ?
ଦେଖିଲେ କଞ୍ଚା ଅଛି ବୋଲି। ବଟେ କହିଥିଲେ ପଚି, ମାନେ କଞ୍ଚା ନଡ଼ିଆ ଜଲ୍ଦି କରି ପଚିଯିବ ଦେଖିଲେ। ଆଉ ଦୁଇଟା ଅଛି।
ଆଉ ଗୋଟେ ଫଟୋ ଦେଖୁନ।
ଆଉ ଗୋଟେ ଫୁଟେଇ।
ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଯୋଉ ନଡ଼ିଆଟା ଫଟା ହେଲା, ପୁରା ପଚା ବାହାରିଲା। ତ ଦେଖନ୍ତୁ, ଆଉ ଦିଟା ଆମର ନଡ଼ିଆ ବାହାର କରାଯାଇଛି। ଦେଖିବା, ଏଇ ଗୋଟେ ଦିଟା ଫଟେଇ ଦେବା। ଫଟେଇକି ଶୁଣ, ଫଟେଇକି ରଖିଦେଇଥିବ ଫ୍ରିଜରେ, 4 ଦିନ 5 ଦିନ ଏପଟ ସେପଟ କରି ଖାଇଦେବ। ବେକାର ଏମିତି ରଖିଲେ କିଛି ଲାଭ ନାହିଁ, ପଚିଯିବ। ଭାଗ୍ୟଟା ଭଲ ଥିଲେ ଯାଇକି ଭଲ ବାହାରିବ।
ଭାଗ୍ୟ ପରୀକ୍ଷା ନା କଣ?
ମା କଣ କଲା ଜାଣିଛ? ତମର ପାଣି ରଖା ମତେ ପସନ୍ଦ ଆସୁନି, ଜଲ୍ଦି ଜଲ୍ଦି ସରିଯାଉଛି, ମୁଁ ଭର୍ତ୍ତି କରିବି। ତେଣୁକରି ଆଜି ମା ଆମର ପାଣି ଭର୍ତ୍ତି କରିବ। ହଉ ଦିଅ, ମୁଁ ଛଡ଼େଇ ଦେଉଛି, ହେଲା।
କିଛି କାମରେ ଆସୁ ନା ଆସୁ, ଏ ଯୋଉ ନଡ଼ିଆ କତା ଗୁଡ଼ା କିନ୍ତୁ କାମରେ ଆସୁଛି। ଯାହା ନଡ଼ିଆ ସିନା ପଚା ବାହାରିଲା, କିନ୍ତୁ ନଡ଼ିଆ କତା କିନ୍ତୁ ବହୁତ ଭଲ କାମରେ ଦେବ। ପୁରା ଆମର ପାଣି ବି ଛାଡ଼ି ସାରିଲାଣି। ମା ଜଗି ବସିଛନ୍ତି, ପାଣି ଭର୍ତ୍ତି କରିବେ। ତ ଟିକେ ତାଙ୍କର ନଡ଼ିଆ ଛଡ଼ଉଛନ୍ତି। ଦେଖିବା କ'ଣ ହଉଛି, ଭାଗ୍ୟ ପରୀକ୍ଷା।
ତ ଦେଖନ୍ତୁ, ମୁଁ କହୁଛି ଏଇଟା ଆକ୍ଚୁଆଲି ପଚା ବାହାରିବ।
ଆଚ୍ଛା।
ହଁ, ଆଉ ସେଇଟା ଭଲ ବାହାରିବ, ହେଲା। ତ ଦେଖିବା କ'ଣ ହଉଛି। ଏଇଟା ଖରାପ ବାହାରିପାରେ। ଆଉ ମୁଁ ତ ଲାଗୁଛି।
ଏଇଠୁ ଦେଖି ଜାଣିଦଉଛ ନା?
ଲାଗୁଛି ସେଇଭଳିଆ ନା, ମୁଁ ସାଉଣ୍ଡଟା ଶୁଣିଥିଲି ତ।
ହଁ, ତମେ ସାଉଣ୍ଡ ଶୁଣି ଜାଣିଦଉଛ?
ହଁ। କହିଲି ନା।
କଣ କହିଲି? ନିକି, ଯଦି ଏଇଟା ପଚା ବାହାରିଲା, ତୋ ଭାଇ ମୁଣ୍ଡ ଢାଳିଦବା ପାଣିଟାକୁ। ପୁଅ ବର୍ତ୍ତମାନ ପରୀକ୍ଷା ଚାଲିଛି। ଭଲ ତ ଅଛି, ଭଲ ଅଛି। ପାଣିଟା କାହିଁ ବାହାରୁନି? ତ ଅଧା ଛଡ଼େଇଛନ୍ତି ଦେଖୁନ ନା, ଭଲ ଅଛି।
ଭଲ ଅଛି ତ?
ହଁ।
ଯାହା ହଉ।
ଯା, ଭାଗ୍ୟଟା ମୋର ଭଲ ଅଛି। ନା।
ବଢିଆ ହେଲା ତ, ଯାହା ହଉ, ମୁଁ ଭୁଲ ହେଲି।
ଏଇଟା ଟିକେ ଭଲ ଅଛି।
ମୋର ମାନେ ଟିକେ ଖୁସି ଲାଗିଲା, ଯୋଉ ନଡ଼ିଆଟା ତ ଭଲ ବାହାରିଲା। ସେଟା ସରିଯାଇଥିଲା ପୁରା, ବେଶୀ କଞ୍ଚା ଥିଲା ସେଇଟା, ନାଇଁ ନା? ୟାକୁ ଛାଡ଼ିଦଉନ, ତାକୁ ଫଟଉନ, ତାକୁ ଫଟେଇବନି।
ହେ ଭଗବାନ, କଣ କହିବ କହନି? ଏଇଟା ଯୋଉ ଟିକେ ବାହାରିଥିଲା, ମୋ ମାଙ୍କୁ ଟିକେ ଦେଇକି ଦେଖେ ଏଇଟା କେମିତି ଲାଗୁଛି। ମା, ଏଇଟା ଟିକେ ଖାଲି ଖାଇକି ଦେଖ ତ କେମିତି ଲାଗୁଛି।
ଖାଇ ପଇସାଟା।
ଆରେ ମୁଁ ପୁରା ଖାଇବାକୁ ଥୋଡ଼ି ଦଉଛି, ମୁଁ କହିଲି ଟିକେ ଟେଷ୍ଟ କର, ଭଲ ଅଛି କି ନାହିଁ।
ପଚାର ଖାଇ ପାରି କି ଦେଖ ତ
ଭଲ ଅଛି ତ?
ତମେ ସେୟା କହୁଛ, ଟିକେ ଖାଇକି ଦେଖ ଭଲ ଅଛି କି ନାହିଁ।
ମୁଁ ଗ୍ୟାସ୍
ଆପଣ ଭଲ ଅଛି ବୋଲି କହୁଛ, ପୁଣି ପଚା ଅଛି ବୋଲି।
ପ୍ରଥମଟା ଭଲ ଲାଗିଲା, ଭିତରକୁ ଗଲେ ଖରାପ ଲାଗିଲା।
ହଁ, ପାଣି ଭଲ ଅଛି, ପଚିଲା କୋଉଠି ହେଲା। ସେ ସାଇଡ କୋଉଠି ଟିକେ ପଚି ଆସୁଥିବ। ପାଣି ବି ଜଣା ପଡିବ ନା ଭଲ ଅଛି ଖରାପ ଅଛି।
ଗୋଟେ ଆମର ଝୋଳଟା ବସି ଯାଇଛି, ଏପଟେ ଆମର ପିଠାଟା।
ମତେ ଲାଗୁଛି ମୁଁ ତମକୁ ଆଙ୍କରିଂ କରିବାକୁ ସମସ୍ତେ ନେଇଯିବେ।
ହଁ ନା।
ବହୁତ ବଢିଆ କଥାବାର୍ତ୍ତା କହୁଛ ତମ। ମଝି ମଝି ଏମିତି କଥାବାର୍ତ୍ତା କରନ୍ତି।
ଆଉ ଝୋଳ ନୁହଁ କି ଏଟା?
ତମେ ଯାଅନି ସିଆଡେ, ଯାଅ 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 ଯାଅ, ତମର କିଛି ଏଠି କାମ ନାହିଁ, ଯାଅ।
ଝୋଳ ନୁହଁ ଏଇଟା?
ପୁଣି କହିଲେ।
କହିଦେଲେ କଣଟା ହଉଛି?
କିଛି ଦରକାର ନାହିଁ।
ଏ ମୁଁ ପ୍ରଥମ ଥର ଦେଖିଲି ପିଠାର ଝୋଳ ଏଇ।
ସବୁ କିଛି ଅଛି। ଯାଅ।
କଣ ଅଛି?
ସିଆଡେ ଯାଅ।
ବାପା, ଏଇ ଯୋଉ ଗଇଁଠା ପିଠା ହବ, ସେଟା ପିଠାର ଝୋଳ ନାଇଁ ନା?
ନାଇଁ, ପୁଣି କହିଲେ।
ଝୋଳ ଦେଖ, ଏଟା ପିଠା, ସେଟା ଝୋଳ, ହଁ କି ନା?
ପିଠା ନା ରସଗୋଲା କୁହନି ତମେ।
ବଡ଼ କରୁଛ ନା ଅତ ବଡ଼ କରୁଛ?
ବଡ ବଡ ରସଗୋଲା କର ତମେ।
ଏତେ ବଡ଼?
ବାସ୍, ବଡ ବଡ କର। ଏଇଠି ବି ଗୋଟେ ବୁକୁଟେ ବୁକୁଟେ କରୁଛ ତୁମେ। ମେସେଜ ଆସିଗଲା। କଣ ମେସେଜ ଆସିଲା କଣ?
ବାପାଙ୍କ ପଇସା ଆସିବ ନା କଣ?
ବାପାଙ୍କର ରିଚାର୍ଜ ହବ, ପଇସା ଯିବ, ପଇସା ଆସିବନି।
କଣ ମେସେଜ ଆସିଲା ଦେଖ। ହଉ, ଗଣିବି କେତେଟା? ତମେ ଗଣିଦିଅ ତେବେ। ଏକ, ମୁଁ ହଉ ଫଟୋ ନେଇଯାଉଛି, ତାପରେ ପରେ ଗଣିଦେବି। ଆଉ ମଜାକ ନାହିଁ, ଆକ୍ଚୁଆଲି ଯେହେତୁ ନା ପୂଜା ପାଇଁ ହେଉଛି ନା, ସେଥିପାଇଁ ମୁଁ ଆଉ ମଜାକ ଲାଗୁନି ବେଶୀ। ଆପଣମାନେ କେହି ମାନେ ମାଇଣ୍ଡକୁ ନେବେନି, କାରଣ ମଜାକ ହିଁ ଚାଲିଥିଲା, ସେଥିରେ ମଜାକ ଚାଲେ ନା କ'ଣ। ତ ଫାଇନାଲି ଆମର ହେଇ ହେଇ ଆସିଲାଣି। ଦେଖନ୍ତୁ, ପିଠାଟା ବର୍ତ୍ତମାନ କ୍ଷୀରିରେ ପଡ଼ୁଛି। ଆକ୍ଚୁଆଲି ଏଟା କ୍ଷୀରି, ସେଟା ପିଠା ଆଉ। ତ ଦେଖନ୍ତୁ, ଫାଇନାଲି ଆମର ଗଇଁଠା ପିଠା ରେଡ଼ି ହେଇଯାଇଛି। ବର୍ତ୍ତମାନ କ'ଣ ଯିବା ଆମର ଭୋଗ ଲଗେଇବାକୁ।
ପିଠା ବନେଇବାର ଅଛି ନା, ମଣ୍ଡା ପିଠା। ଦେଖି କରିବି। ଆମ ପାଇଁ ନାହିଁ।
ତ ଦେଖନ୍ତୁ, ଆମେ ଖାଇନୁ, ଆଉ ଏଗୁଡ଼ା ଆମର কোনো ପ୍ୟାକ୍ କରିକି କୁଆଡ଼େ ନେଇକି ଯାଉଛନ୍ତି।
ଯାଉଛି ଗାଁ ସାରା ବାଣ୍ଟିବା ପାଇଁ।
ହଉ, ଠିକ ଅଛି, ଯାଅ ତାହେଲେ। ମୋର କ୍ଷୀରି କଣ?
ମୁଁ ଆସେ।
ହଉ, ଯାଅ।
ଖାଇବି ତ କୁହ।
ନା ନା ନା, ତମେ ଆସ।
ସମସ୍ତେ ଆସନ୍ତି ଏକା।
ଖାଇବୁ? ଆସିଲେ ଖାଇବୁ, ଯାଅ ନିଅ।
ଚାଲନ୍ତୁ ଯିବା ବର୍ତ୍ତମାନ ଦବା ପାଇଁ। ହଁ, ତ ମା ଆମର ଚାଲେ ଆଗେ ଆଗେ। ତ ବର୍ତ୍ତମାନ ଆମେ ସୁଡ଼ଙ୍ଗରେ ଏଣ୍ଟ୍ରି କରୁଛୁ। ଡାକୁନ ଦେଖେ, କିଏ ଶୁଣିବେ, କିଏ ଶୁଣିବେ ନା। ଶୀତ ପାଇଁ ସମସ୍ତେ ଶୋଉଛନ୍ତି କବାଟ ଦେଇକି। ଦେଖୁନାହାନ୍ତି, ଝରକା ଫରକା ସବୁ ବନ୍ଦ, କବାଟ ବି ବନ୍ଦ। ଖୋଲା ଅଛି ରେ। କାକି ଭାବୁଛି ଦେଖିକି ଆସ। ଏ ଘରେ ମାନେ କୋଉ ଘରେ?
ଏଇ ଘରେ ଆସ। ତାର ଭାଉଜ କାହିଁ ଛାଡ଼ିଛନ୍? ତୁଇ ପରେ ପରେ ଖୋଜ ରଖ।
ପିଠା ବନଉଥିଲି ମୁଁ ବି। ଆଇ ପିଠା ବନେଇକି ତାକେ ଖୁଆଇବି।
ଆଣି ଛାଡ଼ିଛୁ ଭଳି ରଖ ତୋର ଭାଉଜ।
ପିଠା ରଖ।
ଦେଖିକି ଏତେ ଶୀତ କରୁଛି ନା। ନାଇଁ, ଆମେ ପଳେଇବୁ ଘରକୁ। ନିକି ଖାଇକି କହିବ କେମିତି ହେଇଛି। ଥାଉ, ପଛରେ ଥାଉ। ଏ ଗିନା ଥିଲେ ସିନା କିଛି ତମ ଜିନିଷ, ଘର ଜିନିଷ କିଛି ମିଳିବ, ସେଥିପାଇଁ ଗିନା ରଖିଦେଇକି ଯାଉଛି। ତ ଗୋଟେ କାକିଙ୍କ ଘର ତ ଦିଆ ସରିଲା, ଆଉ ଗୋଟେ କାକି ଅଛନ୍ତି। ହଉ ହଉ, ହଁ, ଚାବି ଲଗେଇ ଦେଇଛନ୍ତି ସମସ୍ତେ ଶୀତ ପାଇଁ ମାନେ। କିଏ ଅଛ? ମୁଁ ଏକୁଟିଆ ଆଇଛି। ହଁ।
ଆଜି ତ କହୁଛି ବାବୁ, ଭାଉଜ ଘରେ ଯାଇଛନ୍ ବଡ ମା ମାନେ ବୋଲଛି।
ମାନେ ଦିଅର ମାନେ ପଢୁଛନ୍ତି ସବୁ। ନା ନା, ମୁଁ ଯାଉଛି, ପଳେଇବି ଘରକୁ।
ଖାଇକରି ଯାଅ।
ନା।
ଆସ।
ନା, ମୁଁ ଆଉ କୋଉଦିନ ଖାଇବି। ଗିନା ରହିଲା, ଆମକୁ ଗୋଟେ ଭଲ ଜିନିଷ ତ କରିକି ଦେଇ ପଠେଇବା।
ହଉ ତେବେ ଥାଉ।
ଆମେ ସେଗୁଡା ନୁହେଁ, ଆମେ ସବୁ ସାଧା ବାଲା। ଆମେ ସବୁ ସାଧା ବାଲା।
ଥାଉ ବୋଉ, ଆସ, ଖାଇକରି ଯିବ।
ଉପାସ, ଆଜ ଉପାସ ଉପାସ କରତେ ତ ରହିଛନ୍।
ଆସ ବୋଲି କହିଛ ନାଇଁ।
ବୋଲଛନ୍ ଚଲୋ କାକି ଘରକେ ଟିକେ ଭୋଗ।
ଯାହା ହେଲେ ବି ତ କରିଦେଇଥିତି, ଖାଇକରି ଯାଇଥିତି। ଆଜି ଉପାସ ଅଛୁ ହେଲେ।
ରହିଲା ନିମନ୍ତ୍ରଣ, ମୁଁ ଆଉ କୋଉଦିନ ଆସିବି ଆଉ।
ଓ, ବହୁତ ଆସୁଛୁ ବାବା, ବାବୁ ଦିନ ପଚାରୁଛି।
ହଁ।
ହଁ, ତୁମର କଥା।
ତ ବର୍ତ୍ତମାନ ଆମେ ଦୁଇ କାକିଙ୍କୁ ଦେଇଦେଲୁ, ଏଠି ଗୋଟେ କାକି ଆଉ ସେଠି ଗୋଟେ କାକି। ନିକି ଡାକୁଥାନ୍ତା, ମୁଁ ଆଉ ଯାଇପାରିବନି। କଣ କହୁଛନ୍ତି ସବୁ ଦେଖି ଯିବା, କଣ କହୁଛ? ତ ଫାଇନାଲ ଆମେ କାକିଙ୍କ ଘରକୁ ଯାଇଥିଲୁ, କାକିଙ୍କ ସମସ୍ତଙ୍କୁ ଦେଇ ଦେଇକି ବର୍ତ୍ତମାନ ପଳେଇ ଆସିଲୁ ଆମେ ଘରକୁ। ଘରେ କଣ କରୁଛନ୍ତି?
ଇଏ କଣ ହଉଛି? କଣ ହଉଛି?
ସେକି ହଉଥିଲେ ଟିକେ ଦେହ ହାତ ଟିକେ, ମାନେ ଆଜି ଦିନ ସାରା ମାନେ ରେଷ୍ଟ ନାହିଁ, ଟିକେ ଟିକେ ବଥା ବଥି ହଉଥିଲା ବେଳେ ସେକି ହଉଥିଲି।
ଓହୋ।
ଚୁଟି ଫୁଟା କଲେ ଭଲ ଲାଗୁଛି ଆଉ। ନା ଲୋ, ପଳେଇବି।
ହଉ, ତ ଚାଲନ୍ତୁ ଆମେ ଟିକେ ଖାଇନେବା, ଭୋକ କଲାଣି ମତେ ବି। ଖାଇବାନି?
ବାଟିବା ପାଇଁ ଯାଇଥିଲ ନା କଥା ହେବା ପାଇଁ ଯାଇଥିଲ?
କଥା ହଉଥିଲି ଟିକେ ବସିକି ଆଉ।
କଣ କଥା ହେଲା?
ଏଇ ଦୁନିଆ କଥା, ଏଇ ପିକନିକ ବିଷୟରେ ପଚାରୁଥିଲେ ସମସ୍ତେ।
ବେଳେ।
ହଁ, ସେ କହୁଛନ୍ତି ଯିବା ପାଇଁ, କୋଉଦିନ ଗୋଟେ ପ୍ଲାନ୍ କର ଯିବା।
ପ୍ଲାନ୍ କର।
ସେମାନେ କରିବେ।
ତମେ କହିଲ ମୁଁ ଦେଖିନି, ମୁଁ ତ ନୂଆ ଲୋକ ମୟୂରଭଞ୍ଜରେ, ମତେ ନେଇକି ଯୁଆଡେ ଯିବୁ ମୁଁ ସିଆଡେ ଯିବି କହିଲନି। ଗାଣ୍ଡୁ ଲୋକ।
ତ ଦେଖନ୍ତୁ, ମା ବି ଆସିଗଲେ ଏଠି ଟିକେ ନିଆଁ ସେକି ହେବା ପାଇଁ। ଚାଲନ୍ତୁ, ମୁଁ ବି ଟିକେ ନିଆଁ ସେକି ହେଇଯାଏ ତାଙ୍କ ସହିତ। ଏଠି ଦେଖନ୍ତୁ ସମସ୍ତେ ଅଛନ୍ତି, ବାପା ନାହାନ୍ତି। କଣ?
ଆଜିକାଲି ଉଠୁ ହେଲା ହେଲା ଲଗେଇଛନ୍ତି କଣ ଯାଉନା ଦେଖିବ, ଯାଅ ତମେ ଜାଣିବ ଯାଅ।
ତ ଦେଖନ୍ତୁ ବାପା ଆମର କଣ କରୁଛନ୍ତି ଆଜି। ବାପା ନିଆଁ ସେକା ହେବା ବଦଳରେ ସେଠି ନ ରହିକି ଆଜି ଏଠି ପାଲା ଶୁଣୁଛନ୍ତି। ଆଜି ବାପା ଆଉ ଯିବୁନି ସେଠି ସେକି ହେବା ପାଇଁ। ତ ଯେହେତୁ ବାପାଙ୍କର ମୋବାଇଲ ଠିକ ହେଇଗଲା ନା, ତ ବାପା ବର୍ତ୍ତମାନ ଏଇଠି ହିଁ ରହିବେ, ଆଉ ସେ ନିଆଁ ସେକା ହେବା ପାଇଁ ଯିବେନି ବେଶୀ। ଭଲ ପାଇଛନ୍ତି ନା ମୋବାଇଲ? ମୋବାଇଲ ଗୋଟେ ସାଇଡରେ ରଖିଦେବେ, ଆରାମସେ ଶୋଇକି ଶୁଣୁଛନ୍ତି।
ଆଜି ତ ହେଲା ତାଙ୍କର ପର୍ବ ଆଉ ନାଇଁ ନା, ଆଉ ଦିନ ବାପାଙ୍କୁ ତମେ ଦେଖିବାକୁ ପାଇବନି, କେବଳ ଖାଇଲା ବେଳେ ଏଇନା କଥା ବାହାରିବ ତାଙ୍କର। ଏଇନା ସବୁ ଠିକ ହେଇଯିବ ଆଜି ତାଙ୍କର। ବହୁତ ଟେନସନ କହୁଛନ୍ତି ସେଇଦିନ ମୋବାଇଲ ପାଇଁ। ଏତେ ଟେନସନ ହଉଥିଲି, ତିନି ତିନିଟା ଘରେ ମୋବାଇଲ ପଡ଼ିଛି। ମୁଁ କହିଲି ସେଇଥିପାଇଁ ଚୁପଚାପ ରହୁଥିଲ ମୋବାଇଲ ପାଇଁ। ଆଜିକାଲି ମାନେ ନିଶ୍ୱାସ ପ୍ରଶ୍ୱାସ ବିନା ବଞ୍ଚି ହବନି, ମୋବାଇଲ ବିନା ବଞ୍ଚି ହବନି, ହଁ କି ନା? ମଣିଷ ଦରମରା ହେଇଯିବ।
ହୁଁ ହୁଁ
ଦେଖିବ ଟିକେ।
ହଉ ହଉ, ଚାଲନ୍ତୁ ଟିକେ ସେକି ହେଇଯିବା ଆଉ।